ଯେତେବେଳେ ଜୟଦେବ ବାଲିପାଟଣା ବିଧାୟକ ଭୋଟ ଦେବାକୁ ଯାଉଥିଲେ ଆମର ଲାଷ୍ଟ ଗ୍ରୁପ ସାଥିରେ, ସେତେବେଳେ କେହି ଜଣେ ଅଣବିଧାୟକ, ଜଣେ ଅତି ମୋଟାସୋଟା ହେଇକି ଜଣେ ଯୁବକ ନବାବୁଙ୍କୁ ଟଣାଟଣି କଲେ। ସେଇଥିପାଇଁ ସେଇଠି ଟିକେ ଧସ୍ତାଧସ୍ତି ପେଲାପେଲି ହେଇଛି। ତେଣୁ ମୋର କହିବାର କଥା ହେଉଛି, ବିଧାନସଭା ଭିତରେ ରାଜ୍ୟସଭା ପାଇଁ ନିର୍ବାଚନ ହେଉଛି, ସେହି ସମୟରେ ଅଣବିଧାୟକ ପଶିବା ଏବଂ ଜଣେ ବିଧାୟକଙ୍କୁ ଟାଣିକି ଭିଡ଼ାଉଟରା କରିବା ଏବଂ ତାପରେ ଠେଲାପେଲା ଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା, ଏହା ଘୋର ନିନ୍ଦନୀୟ। ଇଏ ହେଉଛି ସ୍ପଷ୍ଟ ଦିବାଲୋକରେ, ଏଥିରେ ସ୍ପଷ୍ଟ ଦିବାଲୋକରେ ଆପଣଙ୍କର ଜଣେ ବିଧାୟକଙ୍କୁ ମାନେ ଟେକି ନେଇଯିବା ବା ଅପହରଣ କରି ବଳ ପ୍ରୟୋଗ କରି ତାଙ୍କ ଭୋଟକୁ ନେଇଯିବାର ଯେଉଁ ଦୁଃସାହସ କରୁଛନ୍ତି, ଏଇଟା କ'ଣ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି? ଇଏ ସର୍ବୋଚ୍ଚ ଗଣତାନ୍ତ୍ରିକ ମନ୍ଦିର ଗୋଟେ ରାଜ୍ୟର ହେଉଛି ସେ ବିଧାନସଭା। ସେଇ ଭିତରେ ଟାଇଟ୍ ସିକ୍ୟୁରିଟି ଭିତରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଅଣ ବିଧାୟକ କେହି ଜଣେ ଦୁରାତ୍ମକାରୀ ଗୁଣ୍ଡାମାନେ ଆସି ଗୋଟେ ବିଧାୟକ ନେଇଯିବା କେତେ ଦୂର ଠିକ, ଏଇଟା ଓଡ଼ିଶାବାସୀ ବିଚାର କରିବେ। ଏହା ନିନ୍ଦନୀୟ, ଏହାକୁ କଡ଼ା ଭାଷାରେ ଭର୍ତ୍ସନା କରୁଛୁ। ନାଇଁ, ସେ ଲୋକଟି କିଏ ଆମେ ଜାଣିପାରୁନୁ, କିନ୍ତୁ ତା ପଛରେ ଆଉ କେତେ ଜଣ ଥିଲେ। କିନ୍ତୁ ଏଭଳି ଯୋଉ